ଗତ 24 ଘଣ୍ଟାରେ ରାଜ୍ୟରେ 8000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଜାରି କରାଯାଇଥିବା ସୂଚନା ଅନୁଯାୟୀ ନୂଆ 8681 ମାମଲା ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଗୋଟିଏ ଦିନରେ 1408 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଅନୁଗୁଳ ଜିଲ୍ଲାରୁ 416 ମାମଲା ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 155, ବରଗଡ଼ରୁ 423, ଭଦ୍ରକରୁ 103, ବଲାଙ୍ଗୀରରୁ 459, ବୌଦ୍ଧରୁ 57, କଟକରୁ 570 ଏବଂ ଦେବଗଡ଼ରୁ 102 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଢେଙ୍କାନାଳରୁ 33, ଗଜପତିରୁ 125, ଗଞ୍ଜାମରୁ 198, ଜଗତସିଂହପୁରରୁ 21, ଯାଜପୁରରୁ 321 ଜଣ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 410 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 745 ଜଣ, ନୂଆପଡ଼ାରୁ 304 ଜଣ, ନବରଙ୍ଗପୁରରୁ 368 ଜଣ, ବରଗଡ଼ରୁ 423 ଜଣ, ବଲାଙ୍ଗୀରରୁ 459 ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କଟକରୁ 570, ଝାରସୁଗୁଡ଼ାରୁ 411 ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗତ 28 ତାରିଖରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା 8386 ପାର କରିଥିଲା। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିହର, ଯଦି ବିଗତ 2-3 ଦିନର ଚିତ୍ର ଆମେ ଦେଖିବା, ତାହେଲେ ଦୁଇ ଦୁଇ ଥର, ଆଜି ଦ୍ୱିତୀୟ ଥର ପାଇଁ 8000 ପାର କରିଛି। ୟା ପରେ ବି କଣ ଆମେ କହିବା ଯେ ରାଜ୍ୟର ସ୍ଥିତି ପ୍ଲାଟୋ ସ୍ଥିତିରେ ରହିଛି?
ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। କେତେବେଳେ ସାମାନ୍ୟ କମୁଛି ତ କେତେବେଳେ ପୁଣି ବଢୁଛି। କିନ୍ତୁ ଆଜି ଯୋଉ ପଜିଟିଭ ସଂଖ୍ୟା ଆସିଛି, ସର୍ବାଧିକ ରେକର୍ଡ କରିଛି। ଦିନକ ପୂର୍ବରୁ ଯୋଉ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଥିଲା, ସେଥିରେ 8300 ଥିଲା ଏବଂ ଆଜି ଯୋଉ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି 8681, ଅର୍ଥାତ୍ 9000 ମୁହାଁ କରୋନା ସଂକ୍ରମଣ ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ମିଳୁଛି। ଏବଂ ସେଥିରେ ଯଦି ଦେଖିବେ, ଜିଲ୍ଲାୱାରୀ ଯଦି ଦେଖିବେ, ଅନୁଗୁଳରେ 419, ଅର୍ଥାତ୍ ଅନୁଗୁଳରେ ସଂଖ୍ୟା ବହୁତ ଜୋରରେ ବଢିଛି ଏବଂ ବରଗଡ଼ରେ 423 ଅଛି, ବଲାଙ୍ଗୀରରେ 459 ଏବଂ କଟକରେ 570, ଠିକ ସେଭଳି ଭାବରେ ଯାଜପୁରରେ 321 ଏବଂ ଝାରସୁଗୁଡ଼ାରେ 411 ଏବଂ ଖୋର୍ଦ୍ଧା ଯାହାକି ସର୍ବାଧିକ 1408। ଯୋଉଦିନ 8300 ଉପରେ ଥିଲା, ସେଦିନ ମଧ୍ୟ ଖୋର୍ଦ୍ଧାରେ ପାଖାପାଖି 1800 ପଜିଟିଭ ଚିହ୍ନଟ ହେଇଥିଲା। ଆଜି ମଧ୍ୟ ଖୋର୍ଦ୍ଧାରେ ଯୋଉ ଗତ 24 ଘଣ୍ଟା ଭିତରେ 1408, ଅର୍ଥାତ୍ କେତେ ଖୋର୍ଦ୍ଧା ସବୁଠୁ ବର୍ତ୍ତମାନ ଆଲାର୍ମିଂ ସିଚୁଏସନ ବୋଲିକି କୁହାଯାଇପାରେ। ଏବଂ ମୟୂରଭଞ୍ଜରେ 220, ନବରଙ୍ଗପୁରରେ 368 ଏବଂ ନୂଆପଡ଼ାରେ 304, ସମ୍ବଲପୁର 410 ଏବଂ ସୁନ୍ଦରଗଡ଼ 745। ଆପଣ ଦେଖୁଥିବେ, ସବୁଦିନ ଯୋଉ ପଜିଟିଭ ସଂଖ୍ୟା ଆସୁଛି, ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଏହା ତ ସର୍ବାଧିକ ରହୁଛି ଏବଂ ଯାହାକି ଅଧିକ ଆଲାର୍ମିଂ ସିଚୁଏସନ ଅଛି, ଅର୍ଥାତ୍ ଭୁବନେଶ୍ୱର ମହାନଗର ନିଗମରେ ଅଧିକ ପଜିଟିଭ ଚିହ୍ନଟ ହଉଛି ଏବଂ ସୁନ୍ଦରଗଡ଼ରେ ମଧ୍ୟ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ତ କୋଉଠି ନା କୋଉଠି ରାଜ୍ୟରେ ଯୋଉ ପଜିଟିଭ ସଂଖ୍ୟା ବଢୁଛି, ଇଏ ଆଗକୁ ମଧ୍ୟ ଆହୁରି ବଢିପାରେ। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସେଭଳି ଭାବରେ ଆକଳନ କରୁଛି। କାରଣ ଆପଣ ଦେଖିବେ, ମହାରାଷ୍ଟ୍ର, ଦିଲ୍ଲୀ, ଛତିଶଗଡ଼ ଏଭଳିଆ ଟ୍ରେଣ୍ଡରେ ଯାଇଥିଲା ଏବଂ ଓଡ଼ିଶା ମଧ୍ୟ ବର୍ତ୍ତମାନ ସେଇ ଟ୍ରେଣ୍ଡରେ ଯାଉଛି। ତ ୟାକୁ କିଭଳି ଭାବରେ ମୁକାବିଲା କରାଯାଇ ପାରିବ, ଯେତେବେଳେ ପଜିଟିଭ ସଂଖ୍ୟା ଏତେ ଜୋରରେ ବଢୁଛି?
ହରିହର, ଯେହେତୁ ଭୁବନେଶ୍ୱର ଏବଂ ସୁନ୍ଦରଗଡ଼ରୁ ଲଗାତାର ଭାବରେ ସଂଖ୍ୟା ବଢି ଚାଲିଛି, ତାହେଲେ ଏଇ ଯୋଉ ଦୁଇଟି ଅଞ୍ଚଳ ରହିଛି, ଖାସ କରି ଖୋର୍ଦ୍ଧା ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲା, ଏଇ ଦୁଇଟି ଜିଲ୍ଲା ପାଇଁ କିଛି ବିଶେଷ ଭାବରେ କଟକଣାକୁ କଡ଼ାକଡ଼ି କରାଯାଉଛି କି, ସେ ବାବଦରେ ଚିନ୍ତନ କରାଯାଉଛି କି?
ଦେଖନ୍ତୁ, ରାଜ୍ୟ ସରକାର ତ କଟକଣା କଡ଼ାକଡ଼ି କରିଛନ୍ତି। ନାଇଟ୍ କର୍ଫ୍ୟୁଠୁ ଆରମ୍ଭ କରି ୱିକେଣ୍ଡ ସଟଡାଉନ କରିଛନ୍ତି ଏବଂ ଆସନ୍ତାକାଲିଠାରୁ ୱିକେଣ୍ଡ ସଟଡାଉନ ମଧ୍ୟ ପୁଣି ଆରମ୍ଭ ହେବ। କିନ୍ତୁ ରାଜ୍ୟ ସରକାର କିଛି ସ୍ୱତନ୍ତ୍ର ପ୍ଲାନ ମଧ୍ୟ ପ୍ରସ୍ତୁତ କରିଛନ୍ତି। ହେଲ୍ଥ ଏକ୍ସପର୍ଟଙ୍କ ମତାମତ ନିଆଯାଇଛି, କଣ କଲେ ଏ ସଂକ୍ରମଣକୁ ରୋକାଯାଇ ପାରିବ, ଏ ଚେନ୍କୁ ବ୍ରେକ୍ କରାଯାଇ ପାରିବ। ତେଣୁ ବିଚାର ବିମର୍ଶ ଜାରି ରହିଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ତାଙ୍କ ସ୍ୱତନ୍ତ୍ର ପ୍ଲାନ, ବଡ ପ୍ଲାନ ସମ୍ପର୍କରେ ଅବଗତ କରାଇବେ। କିନ୍ତୁ ଆପଣ ଦେଖୁଥିବେ, ଭୁବନେଶ୍ୱର ମହାନଗର ନିଗମରେ ଯେହେତୁ ସଂଖ୍ୟା ବଢୁଛି, ସେଥିପାଇଁ କିଭଳି ଭାବରେ ମାଇକ୍ରୋ ପ୍ଲାନ କରାଯାଉଛି। ଅର୍ଥାତ୍ ଯେମିତି ମାର୍କେଟ ବିଲ୍ଡିଂରେ ଅଧିକ ଲୋକ, ମାର୍କେଟ ବିଲ୍ଡିଂରେ ଅଧିକ ଭିଡ ହେଲା, ତାକୁ ସିଲ୍ କରି ଦିଆଗଲା, ବନ୍ଦ କରି ଦିଆଗଲା। କୋର୍ଟ ପରିସରରେ ଭିଡ ଅଧିକ ହେଲା, ତାକୁ ବନ୍ଦ କରି ଦିଆଗଲା। ଅର୍ଥାତ୍ ଯୋଉ ଯୋଉ ସ୍ଥାନରେ ଭିଡ ଅଧିକ ହଉଛି,
ଅର୍ଥାତ୍ ଏକାଠି ଗୋଟେ ବଡ ଅଞ୍ଚଳକୁ ବନ୍ଦ ନ କରି, ସେଠି ସଟଡାଉନ ଲକଡାଉନ ନ ଲଗାଇ ଛୋଟ ଛୋଟ ଜାଗାରେ, ଯୋଉ ଜାଗାରେ ଲୋକମାନଙ୍କର ଭିଡ଼ ଅଧିକା ରହୁଛି, ସେ ଜାଗାରେ କଟକଣାକୁ ଅଧିକ କଡ଼ାକଡ଼ି କରାଯାଉଛି, ଯାହା ବର୍ତ୍ତମାନ ଭୁବନେଶ୍ୱରରେ ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।